ତ ସାଙ୍ଗମାନେ ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ତ ଚାଲୁନ୍, ଇଟା ବାଜଲାନ 10, ମୁଁ ରନ୍ଧା ଷ୍ଟାର୍ଟ କଲିନ। ଆଜି ମୁଇଁ ଏଇଟା କରୁଛି ଭେଣ୍ଡି ବେସର। ଭେଣ୍ଡିକେ ଏଇଟା ଭାଜି ଦେଲିନ ଆଉ ଏଇଟା ସୋରିଷ ତେଲରେ ଟିକେ ସୋରିଷ ନେଇଯାଇଛେ ଆଉ ଟମାଟର ଦେଇ ଦେଇକରି ବେସର ମୁଇଁ ବାଟି ଦେଇଛି। ଆଉ ଚାଲୁନ୍, ଜଲ୍ଦି ଜଲ୍ଦି ଆଜି କାମ ସାରିଦେମି ମୁଇଁ। ଆଉ କିଛି କାମ ଟିକେ କରବାର ଅଛି ମୋତେ, ଅଲଗା କାମ। ଆଉ କାଣା ସେ କାମଟା ଯେ ମୁଇଁ ଦେଖାମି ଆଗକେ ଆପଣମାନକେ। ତ ଦିନ ଆଦୁ ହେଲା ମୋର୍ ଦେହି ଭଲ୍ ନାଇଁ ଥାଇ, ତ ମୁଇଁ କିଛି ଭିଡ଼ିଓ ଅପଲୋଡ଼ ବି ନାଇଁ କରୁଥାଇ। ଇହାଦେ ମୁଇଁ ନୂଆ ଷ୍ଟାର୍ଟ କରିଛେଁ ଭିଡ଼ିଓ ଏଇଟା ମାନେ। ତ ଷ୍ଟାର୍ଟିଂରୁ ଏକା ମୋର୍ ଦେହ ପା ଟିକେ ଖରାପ ହେଲାନ, ତ ମୁଇଁ ଡିସକଣ୍ଟିନ୍ୟୁ ହେଇଯାଉଛେ। ଫିର୍ ବି ମୁଇଁ ଚେଷ୍ଟା କରୁଛେଁ ଭଲସେ କର୍ମି ବୋଲିକରି। ତ ଆଜିକା ଏଇଟା ମୁଇଁ ଜଲ୍ଦି ଜଲ୍ଦି ରନ୍ଧା ଟିକେ ସାରି ଦଉଛେଁ କିଛି କାମର ଲାଗି। ମୋର୍ ଭେଣ୍ଡି ବେସର ବି ହେଇ ଆସଲାନ, ଦେଖୁନ୍, ଭଲ୍ ତ ଦିଶୁଛେ। କଡି ଟିକେ ଦେବାର୍ କଥା, ଲେକିନ୍ ଆମର୍ କଡିଟା ସରିଯାଇଛେ। ଯେନ୍ ଟିକେ ଅଛେ ବି ଟିକେ ଖରାପ ହେଇଗଲାନ, ତ ହେଥିଲାଗି ବିନା କଡି ବାଲା ଏଇଟା ଆମେ ଟମାଟର ଆଉ ବେସର ସୋରିଷ ବଟା ଦେଇକିରି ବେସର କରିଦଉଛେ ମୁଇଁ ଏଇଟା। ତାର୍ ପରେ ମୋତେ କରବାର ଅଛି ଶାଗ୍, ଭାଜି ଶାଗ୍ କାଟି କୁଟା କରି ମୁଇଁ ସଫା କରିଦେଲିନ। ଆଉ ଦେଖୁନ୍, ମୋର୍ ଭେଣ୍ଡି ବେସରଟା ବି ରେଡ଼ି ହେଇଗଲାନ। କେନ୍ତା ଦିଶୁଛେ କହୁନ୍? ଟେଷ୍ଟ ତ ଭଲ୍ ଲାଗୁଛେ, ମୁଇଁ ଟେଷ୍ଟ କରଲିନ। ଚାଲୁନ୍, ମୁଇଁ ଇଆଡ଼େ ଶାଗର ଲାଗି ବସେଇଥିଲି ଏଇଟା ପିଆଜ ଆଉ ଲେସୁନ୍ ଆଉ ଶୁଖା ମିର୍ଚା ଦେଇଛେ ଆଉ ସୋରିଷ ଟିକେ ପରଝିଛେ ଏଥି ମୁଇଁ। ବସ୍ ଏନ୍ତା ସିମ୍ପଲ୍ରେ ହିଁ ଶାଗଟା ବନାସି ମୁଇଁ। ତ ଶାଗ୍ କରିଦେଲେ ହେଇଗଲା, ମୋର୍ ତ ଡାଲି ହେଇଗଲାନ। ଆଜିର ମେନୁରେ ବସ୍ ଏତ୍କି ନ ଏକା ଅଛି, ସର୍ଟକଟ୍। ଆଉ ଖାଇଲା ବେଲେ ଆମେ ଯଦି କିଛି ବଡ଼ି ପାପଡ଼ କିଛି ବି ଦରକାର ଥିସି, ତ ଖାଇଲା ଟାଇମ୍ରେ କରିଦେସି। ଡାଲିକେ ମୁଇଁ ଉପର ପରଝନାଟେ ଦେଇଦେଲିନ, ହେଇଗଲାନ। ଚାଲୁନ୍। ଦେଖୁନ୍, ଇଟା ମୋର୍ ସେ କାମ୍ ଯେନ୍ଟା କର୍ମି କହୁଥିଲି। ଇଟା ଗୋଟେ ମୋର୍ ଛୋଟ୍ ଏରିଆଟେ ଅଛି, ମାନେ କମ୍ପ୍ୟୁଟର ଏରିଆ, ଯେନ୍ଟାକି ଅନୟୁଜ୍ଡ ଏ, ହେନ୍ତେ ଥିସି, କିଛି ୟୁଜ୍ ନାଇଁ କରୁଥାଇ। ତ ଇହାଦେ ଟିକେ ଟିକେ କମ୍ପ୍ୟୁଟର ୟୁଜ୍ କର୍ସି, ତ ମତେ ଇଚ୍ଛା ଲାଗଲା କି ମୁଇଁ ଏରିଆକେ ଟିକେ ସୁନ୍ଦର କରି ଟିକେ ସଜାମି। ତ ଇ ଏରିଆକେ ମୁଇଁ ଇହାଦେ ଟିକେ ସଫା ସୁତର କର୍ମି, ସଜାମି। ତ ମୁଇଁ ଭାବଲି, ଚାଲୁନ୍, ଏଇଟା ସଫା କର୍ମି ବୋଇଲେ ମୁଇଁ ଆପଣଙ୍କ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେମି। ଦେଖିବେ, କେନ୍ତା ଲାଗଲା ବତାବେ। ଚାଲୁନ୍, ମୁଇଁ ମୋର୍ କାମଟା ଷ୍ଟାର୍ଟ କର୍ସି। ଦେଖୁନ୍, କେନ୍ତା ହେଇଛେ ଏଇ ଜାଗାଟା, ଏକଦମ ଛୋଟ ଜାଗା ଏ। ଆଉ ମୁଇଁ ତାକେ ଟିକେ ସାଇଜ୍ କରିଦେମି। ହେନେ ଏଇଟା ସେ ବକ୍ସ ଅଛି, ହେତେ ମିଷ୍ଟିର ଖେଲନା ଫୁଲ୍ ଅଛି, ତାର ଖେଲନା ଘର ଯାକର ସବୁଆଡ଼େ ପଡ଼ିଥିସି, ପୁରା ଉଣେ ଉଣେ ଅଥା ହେଇଯିବେ। ତ ଚାଲୁନ୍, ଟିକେ ମୁଇଁ ଟ୍ରାଏ କର୍ସି ଯେତ୍କି ହେବା ମୋର୍ ଦ୍ୱାରା ସଜାବାଟା। ଦେଖୁନ୍, ଏଥିରେ ଯେନ୍ କପଡ଼ା ପଡ଼ିଛେ, ଏଇଟା ଗୋଟେ ଡ୍ରେସ୍ ପିସ୍, ମାନେ ସାର୍ଟ ପିସ୍, ପିଲାମାନଙ୍କର ସାର୍ଟ ପିସ୍ ଏ। ଆଉ ଯାହା ଯେନ୍ତା ଯେନେ ପାରିଛେ ମୁଇଁ ଏନ୍ତା କରିଦେଇଛେ। ଆଉ ମୁଇଁ ଇଆଡ଼େ କେତେବେଳେ ଧ୍ୟାନ ହିଁ ନାଇଁ ଦେ। ତ ଇହାଦେ ଟିକେ ମୁଇଁ ତାକେ ସଜାସି ବୋଲି ଭାବିଛେଁ। ଚାଲୁନ୍। ସଫା କରିଦେଲିନ। ଏ ଜାଗାରେ ଟିକେ ହେ କାନ୍ଥରେ ଟିକେ ଏଇଟା ଡ୍ରିଲ୍ କରିଦଉଛନ୍। ହେ ପୋଷ୍ଟରଟା ମୁଇଁ ଯେନ୍, ସରି, ସେ ଯେନ୍ ପେଣ୍ଟିଂ ଆଣିଥିଲି ସେଦିନ ନା, ମୁଇଁ ହେଟା ଇନ ଲଗାମି। ଆପଣମାନକେ ମୁଇଁ ଦେଖେଇଥିଲି ଯେନ୍ ମୁଇଁ କିନିକରି ଆଣିଥିଲି ହେଟା। ଚାଲୁନ୍, ଏଇଟା ମୁଇଁ ଲଗଉଛେଁ ପେଣ୍ଟିଂଟା। ଲଗେଇ ସାରିଲେ ଦେଖମା କେନ୍ତା ଦିଶବା ଯେ ଏଇ ଜାଗାତି।
ଏଇଟା ଗୋଟେ ଫିସ୍ ୱାଲ୍ ହ୍ୟାଙ୍ଗିଂ ଆଏ। ଏଇଟା ମୁଇଁ ନିଜେ ବନେଇଥିଲି। କେନ୍ ଦିନ ମୁଇଁ ଏଇଟା ଗୋଟେ ବନାବାର ଭିଡ଼ିଓଟେ ବନେଇକିରି ଆପଣମାନଙ୍କ ସାଙ୍ଗେ ସେୟାର କରମି ସିଓର। ତ ଏଇଟାକେ ମୁଇଁ ଇନ ଲଗେଇ ଦେଇଛେ। ତାରପରେ ଇହାଦେ ଏଇଟା ଦେଖୁନ୍, ଏଇଟା ଗୋଟେ ପେଣ୍ଟିଂ, କ୍ୟାନଭାସରେ ଏଇ ପେଣ୍ଟିଂଟା ଏଇଟା ବି ମୁଇଁ ନିଜେ କରିଛେଁ। ହେତ୍କି ଭଲ୍ ନାଇଁ ହେଇ, ପରଫେକ୍ଟ ନୁହେଁ, ବାକି ମୁଇଁ ଆଗରୁ ବହୁତ ପେଣ୍ଟିଂ କରୁଥିଲି, ମୋତେ ବହୁତ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ବହୁତ ବରଷ ପରେ ଏଇଟା କରିକରି ସଜେଇଛେଁ। ତାପରେ ମୁଇଁ ଇହାଦେ ଟେବୁଲଟାକେ ଟିକେ ସଫା କରିକରି ସଜେଇଦେମି। ଇନ ଯେନ୍ ପଡ଼ିଛେ, ତାର ଉପରେ ଦେଖୁନ୍, ଯାହା ତାହା ହେଇକରି ପଡ଼ିଛେ। ଆଉ ଏଇଟା ହଉଛି ଗୋଟେ ଆମର୍ ଝରକାର ପର୍ଦାଟେ, ମୁଇଁ କିଣିକରି ହେନ୍ତା ରଖିଦେଇଥିଲି, ୟୁଜ୍ ନାଇଁ କରିଥାଇ। ଆଉ ଏଟା ପୁରା ଜଙ୍ଗ ଖାଇକରି ଚିହ୍ନା ହେଇଯାଇଛେ। ତ ତାକେ ମୁଇଁ ଇହାଦେ ଟେବୁଲ୍ କ୍ଲଥ୍ ହିସାବରେ ୟୁଜ୍ କର୍ମି। ମୁଇଁ ଏଇଟା ବିଲକୁଲ ନାଇଁ ୟୁଜ୍ କରିଥାଇ। 3 ବରଷ ଏଟା ହେନ୍ତା ରହିକରି ତାର ଚିହ୍ନା ହେଇଯାଇଛେ। ତ ଏଇଟା ଇନ ଇହାଦେ ବହୁତ ବଢ଼ିଆ କାମ ଦେବା ଆଉ ଭଲ୍ ବି ଲାଗ୍ବା। ସାଙ୍ଗମାନେ, ଏଇଟା ଦେଖ, ଏଇଟା ହେଉଛି ଆର୍ଟିଫିସିଆଲ ପ୍ଲାଣ୍ଟ। ଏଇଟା ମୁଇଁ ଆମାଜନରୁ ଅର୍ଡ଼ର କରିଥିଲି। ଏଇଟା ବି ମୋତେ ଶସ୍ତା ପଡ଼ିଥିଲା, 150-200 ଭିତରେ ପଡ଼ିଥିଲା। ଏଟାକେ ଇନ ସଜେଇଦେମା। ଫେଭିକଲ୍ ଡବାକେ ମୁଇଁ ଏଥି ଦେଇ ଦଉଛେ, କାଁ ହେଲେ କି ତଲଟା ପୁରା ହାଲକା ଏ, ଆଉ ହେ ଫେଭିକଲ୍ ଡବା ଓଜନର ଲାଗି ଏଇଟା ମାନେ ଷ୍ଟେବୁଲ୍ ହେଇକି ରହେବା। ଆଉ ହେ ଭିତର ଫେଭିକଲ୍ଟା ଖରାପ ହେଇଯାଇଛେ, ତ ହେତାକେ ମୁଇଁ ଏ ଭିତରେ ଦେଇ ଦେଇଛେ। ଏ ଭିତରେ ପଥର କି ଏନ୍ତା କାଣା ଦେଇଦେଲେ ବି ହେବା। ତାପରେ ମୁଇଁ ଏଟାକେ କୁନ୍ ଆଡ଼େ ସଜେଇ ଦଉଛେ। ତ ପଛେ ଭଲ୍ ନାଇଁ ଲାଗଲେ ମୁଇଁ ଅଲଗା ଆଡ଼େ ବି ଦେଇଦେମି, ଚେଞ୍ଜ ଯଦି ଲାଗ୍ବା କରବାର୍କେ। ତ ଏଇ ସାଇଡ଼୍ରେ ଏଇ ଖଟ୍ଟେ ଅଛି, ଛୋଟ ଖଟ୍ଟେ, ପଟା ଖଟ୍। ଏଇଟା ଆମର କିଛି ୟୁଜ୍ରେ, ମାନେ ଆମେ ଏଥି ଶୋଉ ନାହିଁ, ତ ୟୁଜ୍ରେ ନା ଆସେ। କେତେଲେ କେନ୍ତା ବସା ଉଠା ଖାଲି କରସୁଁ। ଏଟାକେ ବି ଟିକେ ସାଇଜ୍ କରିଦେମି, ସଜେଇ କରି ସଫା ଟିକେ କରିଦେମା। ତ ସଫା କରି କରି ଏ ତାର ଉପରେ ମୁଇଁ ତାକେ ଇ ବେଡ଼ସିଟ୍ଟେ ଦେଇଦେମି। ଇ ବେଡ଼ସିଟ୍ ବି ମୁଇଁ ଆଣିଥିଲି ରିଲାଏନ୍ସରୁ। ବହୁତ ସୁନ୍ଦର ଦିଶୁଛେ କଲର୍, ବାକି ତାର ଫେବ୍ରିକଟା ଅଛି କାଣା ମାଇକ୍ରୋ ଫାଇବର ବୋଲି, ଯେନ୍ଟାକି ଟିକେ ଟାନ୍ ଲାଗ୍ସି, ମୋତେ ଟିକେ ଭଲ୍ ନାଇଁ ଲାଗେ। ଏଇଟା ଡବଲ୍ ବେଡ଼ସିଟ୍ ଆଏ, ବାକି ମୁଇଁ ଏଥି ଏଟାକେ ଫୋଲ୍ଡ କରିକରି ଦେଇ ଦଉଛେ। ଆମର୍ ଶୋଇଲା ବେଡ଼୍ରେ ଦେଲେ ଟିକେ କମ୍ଫର୍ଟେବୁଲ୍ ନାଇଁ ଲାଗେ ଶୋଇଲା ବେଲେ, ତ ହେତାକେ ମୁଇଁ ଇଥି ୟୁଜ୍ କରିଦଉଛେ। ଇ ବେଡ଼ସିଟ୍ ବି ନୂଆ ଅଛି, କିନ୍ତୁ ମୁଇଁ ଏଥି ଦେଇ ଦଉଛେ। ତ ତାର ଉପରେ ଇହାଦେ ମୁଇଁ ଟିକେ ସଜେଇଦେମି। ଆଗରୁ ବି ଏଇଟା ଥିଲା। ଏଇଟା ହଉଛି ମିଷ୍ଟିର ଟେଡି ବିୟର, ସେ ଖେଲେ ନାଇଁ, ଏଟାକେ ମୁଇଁ ଇନ ସଜେଇ ଦଉଛେ। ଆଉ ମନ୍ ଲାଗଲେ ଯଦି ମୁଇଁ ସଜେଇଥିମି, ତ ସେ କେତେବେଳେ ଏଟାକେ ଇନୁ ନେଇଯିବା, ଫେର୍ ଆଉ କେନେ ପକେଇଦେବା। ଏଇଟା ସବୁ ତାର ଖେଳନା ଏଇଟା, ମାନେ ସେ କିଛି ଏଇଟା ମାନକେ ଖେଲେ ନାଇଁ, ଖାଲି ସଜାବ ଲେକିନ୍ ବାକି ସେ ସେନୁ ସେଟାକେ ନେଇକରି ମୋରଟା କାଁଜେ ସଜେଇଛ ବୋଲବା, ନେବା ଆଉ କେନ ଗୋଟେ ପକେଇଦେବା। ତ ହେତାକେ ଇ ଗିଟାର ବି ତାରଟା, ହେଟା ବି ମୁଇଁ ଇନ ଦେଇଛେ, ହେଟାକେ ବି ନେବା, ଅନ୍ କରିଦେବା ଆଉ ଯେନଟା ସେନେ ଛାଡ଼ିଦେବା। ତ ଇହାଦେ ଲାଗି ତ ସଜେଇଛେ, ଦେଖୁଁ କେତେବେଲେ ତକ୍। ତାରପରେ ଇହାଦେ ଟେବୁଲରେ ମୁଇଁ ଟିକେ ସାମାନ ଅର୍ଗାନାଇଜ୍ କରିଦେମି। ଏଇଟା ମୁଇଁ ଆଣିଥିଲି, ଏଦିନ ଦେଖେଇଥିଲି ଆପଣକେ, ବିଶାଲରୁ ଆଣିଥିଲି। ଆଉ ଏଇ ବକ୍ସଟା ମୁଇଁ ଆଣିଥିଲି ରିଲାଏନ୍ସରୁ। ତ ଏଇ ଟେବୁଲ୍ ଉପରେ ତାର ଆଗରୁ ମୁଇଁ ଦେଖିଥିବେ, ତ ସେଇ ସାମାନ ମାନେ ପଡ଼ିଥିଲା, ହେଟା ମାନକେ ମୁଇଁ ଏ ଭିତରେ ଟିକେ ଅର୍ଗାନାଇଜ୍ କରିକି ରଖିଦେମି। ତ ଯେତେବେଲେ ଦରକାର ପଡ଼ବା, ମୁଇଁ ଏଥିରୁ ଆରାମସେ କାଢ଼ମି। ଆଉ ବାହାରେ ପଡ଼ିଥିଲେ ଏଇଟା ମାନକେ ବି ମିଷ୍ଟି ତାର ଖେଳନା ବନେଇକରି ଖେଲି ପକାସି। ଆଉ ଇହାଦେ ବି ମୁଇଁ ସଜଉଛେଁ, ବାକି କହି ନା ହୁଏ, ସେ ଆଉଥରେ କେତେବେଳେ ଏଇଟା ମାନକେ ବି ଖୁଲି ଖୁଲା କରି କାଢ଼ି ନେଇକରି ଖେଲବା। ତ ଭାବୁଛେଁ, ଆଶା ତ କରୁଛି କି ସେ ନାଇଁ ଲାଗୁ ଏଇଟା ମାନେ ଯେନଟା ସେନ ଥାଉ ବୋଲି। ଦେଖୁଁ କେତେବେଲେ ତକ୍ ଏଇଟା ସଜେଇ ହେଇକରି ରହୁଛେ। ତ ଚାଲୁନ୍, ରେଡ଼ି କରିଦେଲି ମୋର୍ ଜାଗା ଏତ୍କିରେ। ଆଉ କେନ୍ତା ଲାଗୁଛେ ବତଉନ୍ ମତେ। ଛୋଟ ଏରିଆ ଏ, ଛୋଟ ଜାଗା ଏ, ଏକଦମ ଲୋ ବଜେଟ୍ରେ ମୁଇଁ ଇହାଦେ ସଜେଇଛେଁ। ପଛେକା ଦେଖମା, ଆଉ ଟିକେ ମୁଇଁ ଭଲସେ ବି ସଜାମି। ଇହାଦେ ଲାଗି ଏତ୍କି ଏକା କରିଛେଁ। ଆଉ କିଛି କିଛି ଇନେ ଫୁଲ୍ ମାନେ ସଜାଲେ ବି ଭଲ୍ ଲାଗ୍ବା। ଆଉ ଇ ଯେନ୍ ୱାଲ୍ ହ୍ୟାଙ୍ଗିଂ, ହେତାର୍ ବି ମୁଇଁ ଭିଡ଼ିଓ ବନେଇକରି ଆପଣକେ ସେୟାର କର୍ମି। ତ ସାଙ୍ଗମାନେ, ଆଜିର ଲାଗି ଏତ୍କି ଆଏ। ଭିଡ଼ିଓଟା କେନ୍ତା ଲାଗଲା ବତାବେ।
ପସନ୍ଦ ଲାଗଲା ବେଲେ ଲାଇକ୍ଟେ ଦେବେ, ଆଉ ଯେନ୍ମାନେ ବି ମୋର୍ ଇ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ କମେଣ୍ଟସ୍ ବି ଦଉନ୍ ଆଉ ବାକିମାନଙ୍କର ସାଙ୍ଗେ ସେୟାର ବି କରୁନ୍। ତ ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ ସାଙ୍ଗମାନେ, ମୁଇଁ ଇନ ରହେଲି। ନେକ୍ସଟ ଭିଡ଼ିଓରେ ଆଉ ଥରେ ଦେଖା ହେମା, ତ ସେବେକର୍ ଲାଗି ବାଏ।